ଆଧ୍ୟାତ୍ମିକ ଉତ୍ସବ ଆମ ଜୀବନରେ ଭକ୍ତିଭାବ ଭରିଦିଏ। ଜୀବନ ହୋଇଉଠେ ସରସ ସୁନ୍ଦର, ବଢ଼ିଯାଏ ମଣିଷର ଆତ୍ମବଳ। ଏହି ନିକଟରେ ଭୁବନେଶ୍ୱରର ରବି ଟକିଜ୍ ରୋଡ ଅନ୍ତର୍ଗତ ରାଧାବଲ୍ଲଭ ମଠରେ 21ତମ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଓ ଗୀତାଯଜ୍ଞର ଆଧ୍ୟାତ୍ମିକ ପରିବେଶ ଭକ୍ତମାନଙ୍କୁ ଆନନ୍ଦମୁଖର କରିଦେଇଥିଲା। ଉତ୍ସବର ପଞ୍ଚମ ଦିବସରେ ରୁକ୍ମିଣୀ ବିବାହ ନୀତି ସମ୍ପନ୍ନ ହୋଇଥିଲା। ପ୍ରାତଃକାଳରୁ ମଙ୍ଗଳ ଆଳତୀ ପରେ ପବିତ୍ର ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଯାଇଥିଲା। ପୂଜକ ଓ ସେବକମାନେ ଏହାପରେ ମାଙ୍କୁ ଶୃଙ୍ଗାର କରାଇ ବାଡ଼ୁଅ ପାଣି ସିଞ୍ଚନ କରିଥିଲେ। ଏହାପରେ ମାଙ୍କୁ ବିବାହ ମଣ୍ଡପକୁ ବିଜେ କରାଗଲା। ତତ୍ପରେ ପରେ ମହାପ୍ରଭୁ ମଦନମୋହନଙ୍କୁ ବରବେଶରେ ସଜାଇ ବିବାହ ମଣ୍ଡପରେ ବିଜେ କରାଗଲା। ଠାକୁରଙ୍କ ବାଟବରଣ କରାଯାଇ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ପରେ ହସ୍ତଗଣ୍ଠି, ଆଳତି, ବନ୍ଦାପନା ଆଦି ରୀତିନୀତିରେ କରାଗଲା। ବହୁ ସଂଖ୍ୟାରେ ଭକ୍ତ ଉତ୍ସବରେ ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ପ୍ରତିବର୍ଷ ରାଧାବଲ୍ଲଭ ମଠର ଭୁବନେଶ୍ୱର ଶାଖା ମଠରେ ତା ଆଡ଼ମ୍ବରପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏକବିଂଶ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ହେଉଛି। ତେଣୁ ଏଥିରେ ବହୁ ସଂଖ୍ୟକ ଭକ୍ତମାନେ ସନ୍ଧ୍ୟା ସମୟରେ ଭକ୍ତିର ବନ୍ୟାରେ ପ୍ଲାବିତ ହେବା ପାଇଁ ଏବଂ ପ୍ରବଚକମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ତାଙ୍କୁ ଭକ୍ତମାନଙ୍କ ଭିତରେ କିପରି ଆହୁରି ଭାବଧାରା ସୃଷ୍ଟି କରାଇବା ପାଇଁ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ସନ୍ଧ୍ୟାରେ ବିଭିନ୍ନ ମଠର ମହନ୍ତମାନଙ୍କୁ ନେଇ ଏକ ପ୍ରବଚନ ଓ ସାଧୁସନ୍ଥ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଲକ୍ଷ୍ୟ ତାହାର ନୀଳ ସାଗର, ଯିବାକୁ ପଡ଼େ ଏକା, ଯିବାକୁ ପଡ଼େ ଏକା।
ତେବେ ଆମକୁ କ'ଣ ମିଳିଥିଲା ଇଏ ଶରୀର ଖାଲି ପୁନରପି ଜନ୍ମ, ପୁନରପି ଜନ୍ମ, ପୁନରପି ମରଣ ପାଇଁ? ନାଇଁ। ମହାପ୍ରଭୁ ଏଡ଼େ ସୁନ୍ଦର ଶରୀର କାହିଁ ଦେଇଥିଲେ? ଦୁର୍ଲଭ ନର କଳେବର ସାଧନ ମୁକ୍ତିର ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ଗୀତାଯଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପାଦିତ ହୋଇଯାଇଛି।
ଓଢ଼ଣ ଷଷ୍ଠୀଠାରୁ ବ୍ୟଞ୍ଜନ ଦ୍ୱାଦଶୀ ଉପଲକ୍ଷେ ଆମର ମଠ ପ୍ରାଙ୍ଗଣରେ ଦୀର୍ଘ 21 ବର୍ଷ ହେଲାଣି ଯେଉଁ ଭାଗବତ ସପ୍ତାହ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଅଛି। ଉପସ୍ଥିତ ସମସ୍ତ ଭକ୍ତମାନେ ତଥା ଆଖପାଖରୁ ଆସୁଥିବା ବା ନଗରରୁ ଆସୁଥିବା ସମସ୍ତ ଭକ୍ତମାନେ ଏଠାରେ ଆସି ମା ରୁକ୍ମିଣୀଙ୍କୁ ଦର୍ଶନ କରିବା ସହିତ ପ୍ରଭୁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ସମସ୍ତେ ନିଜକୁ କୃତାର୍ଥ ମନେ କରୁଛନ୍ତି ଏବଂ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ସଂସାରର ମଙ୍ଗଳ କରନ୍ତୁ ଏବଂ ବିଶ୍ୱର କଲ୍ୟାଣ କରନ୍ତୁ। ଏହି ଚିନ୍ତା କରି ମହାପ୍ରଭୁଙ୍କ ପାଖରେ ସମସ୍ତେ ନିବେଦନ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।